ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ବିରୋଧରେ ଦେଶଦ୍ରୋହ ମାମଲା ଖାରଜ। ସୁପ୍ରିମକୋର୍ଟ ବିନୋଦ ଦୁଆଙ୍କ ବିରୋଧରେ ମାମଲା ଖାରଜ କରିବା ସହିତ ପ୍ରତ୍ୟେକ ସାମ୍ବାଦିକ ସୁରକ୍ଷା ପାଇବାର ହକଦାର ବୋଲି ସ୍ପଷ୍ଟ କରିଛନ୍ତି। ପ୍ରତ୍ୟେକ ସାମ୍ବାଦିକଙ୍କୁ କେଦାରନାଥ ନିର୍ଦ୍ଦେଶନାମା ଅନୁଯାୟୀ ସୁରକ୍ଷା ପାଇବାକୁ ହକ୍ ରଖନ୍ତି। ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ବିରୋଧରେ ହିମାଚଳ ପ୍ରଦେଶର ଜଣେ ବିଜେପି ନେତା ମାମଲା ରୁଜୁ କରିଥିଲେ। ବିନୋଦ ଦୁଆ ନିଜ ୟୁଟ୍ୟୁବ୍ ଶୋ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ବିରୋଧରେ ଆଲୋଚନାତ୍ମକ ମନ୍ତବ୍ୟ ଦେଇଥିବାରୁ ମାମଲା ରୁଜୁ ହୋଇଥିଲା। ତେବେ ସୁପ୍ରିମକୋର୍ଟ ଆଜି ଦେଶଦ୍ରୋହ ସହିତ ଅନ୍ୟ ମାମଲାକୁ ଖାରଜ କରିଦେଇଛନ୍ତି। ବିଜୟ ରଗଡ଼ ଆଇନଜୀବୀ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ରଗଡ଼, ଆପଣଙ୍କୁ ସ୍ୱାଗତ କରିବି। ଏ ଖବରକୁ ଆପଣ କେମିତି ଦେଖିବେ? ବିନୋଦ ଦୁଆଙ୍କ ବିରୋଧରେ ଦେଶଦ୍ରୋହ ମାମଲା ଖାରଜ ହୋଇଛି।
ମାମଲା ଦାୟର କରିଥିଲେ ବିଜେପି ଏମଏଲଏ, ସେଇଟା ସୁପ୍ରିମକୋର୍ଟ ଅକ୍ଟୋବର ମାସ 2020ରେ, ଅକ୍ଟୋବର 6 2020ରେ ଜଜମେଣ୍ଟ ରିଜର୍ଭ ଥିଲା। ଆଜି ତା ପରିପ୍ରକାଶ ଘଟିଛି। ସେଇ ଜଜମେଣ୍ଟ ଯୋଉ ସୁପ୍ରିମକୋର୍ଟ ଦେଲେ, ସୁପ୍ରିମକୋର୍ଟ କହିଲେ this case totally cover under the Kedarnath Singh versus State of Bihar 1962 Supreme Court judgment ଅନୁସାରେ, ସେଇ ଅନୁସାରେ ଜଜମେଣ୍ଟ ଅନୁସାରେ ବିନୋଦ ଦୁଆ ଏଗନେଷ୍ଟ ଯୋଉ ଏଗୁଡ଼ା ହେଉଛି, ମାନେ he entitled to protection under the Kedarnath Singh case judgment ଯୋଉଟା ହେଇଛି। ତେଣୁ ସେଇ ଅନୁସାରେ ତାଙ୍କ ନା ବିରୁଦ୍ଧରେ ଯୋଉ ସବୁ ହେଇଥିଲା ମକଦ୍ଦମା ହେଇଥିଲା, ଯୋଉ ରାଷ୍ଟ୍ରଦ୍ରୋହ ତାକୁ କହିପାରିବା, ସେଇ ମକଦ୍ଦମାଟି ଆଜି ଖାରଜ କରିଦେଇଛନ୍ତି। କିନ୍ତୁ କହିଲେ ତାଙ୍କ ଏଗନେଷ୍ଟ ଆସିପାରିବ ନାହିଁ, ଯେହେତୁ ଏଇ କେଦାରନାଥ ସିଂ କେସ୍ ଅନୁସାରେ ଏଇ ତାଙ୍କ ଇଏଟି କଭର କରୁଛି।
ଶ୍ରୀ ରଗଡ଼, ପ୍ରେସ୍ ଫ୍ରିଡମ୍ କଥା ବି ଏଠି ସାମ୍ନାକୁ ଆସୁଛି। ଅନେକ ସାମ୍ବାଦିକ ମଧ୍ୟ ଅନେକ କିଛି ଲେଖିବାକୁ ଚାହୁଁଛନ୍ତି, କିନ୍ତୁ ଅନେକ ଜାଗାରୁ ଆପଣ ମଧ୍ୟ ଖବର ପାଉଥିବେ ତାଙ୍କ ନାଁରେ ଦେଶଦ୍ରୋହ ମାମଲା ସବୁ ରୁଜୁ କରାଯାଉଛି। ଏଭଳି କ୍ଷେତ୍ରରେ ଏହି କେସ୍ଟି ଅଧିକ ପ୍ରାଧାନ୍ୟ ରଖୁଛି।
ଦେଖନ୍ତୁ, କେଦାରନାଥ ସିଂ କେସ୍ ଯଦି ଦେଖାଯିବ, ତେବେ every journalist is entitled to the protection under the Kedarnath Singh case ଅନୁସାରେ ରହିବେ। ତେଣୁ ପ୍ରତ୍ୟେକ ସାମ୍ବାଦିକ, ଯେକୌଣସି ସାମ୍ବାଦିକ ହେଇଥାନ୍ତୁ, ଜର୍ଣ୍ଣାଲିଷ୍ଟ, ସେଇ ଯୋଉ ଜଜମେଣ୍ଟ ହେଇଛି 1962ରେ ତାରି ଅଣ୍ଡରରେ ଆସିବେ। ତେଣୁ ପ୍ରତ୍ୟେକ ନାଗରିକଙ୍କର ଅଧିକାର ଅଛି, ସେମାନେ କରିପାରିବେ। ତେଣୁ ଏଠାରେ କୁହାଯାଉଛି ଯେ ମୋର ପର୍ଟିକୁଲାର ଜର୍ଣ୍ଣାଲିଷ୍ଟ ମାନଙ୍କୁ ଅଖଣ୍ଡ କ୍ଷମତା ଦେଇଛି ଭାରତୀୟ ସମ୍ବିଧାନ। ତେଣୁ ସେଥିରେ କିଛି କୌଣସି ପ୍ରକାର ଦ୍ୱିମତ ନାହିଁ। ତେଣୁ ଏଇ କେସଟିକୁ ସୁପ୍ରିମକୋର୍ଟ କେଦାରନାଥ ସିଂ କେସ୍ ଅନୁସାରେ ଆସୁଥିବାରୁ ସେ କେସଟିକୁ ଆଜି ଖାରଜ କରିଦେଇଛନ୍ତି ବିନୋଦ ଦୁଆଙ୍କ ବିରୁଦ୍ଧରେ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଜୟ ରଗଡ଼ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ।